ସେ ଏମିତି ଗୋଟେ ପିଲା, ତାକୁ ଯେତେ ଆପଣ ଟାସ୍କ ଦେଇପାରିବେ।
ଏବଂ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ଜନ୍ମରୁ ମଧ୍ୟ ଜଣାପଡ଼ିଥିଲା।
ତାକୁ ଆଜି ସମ୍ବର୍ଦ୍ଧିତ
ବର୍ଷ ହେଲା ଲଗାତାର ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ସ୍କଲାରସିପ୍।
ଚେଷ୍ଟା ବହୁତ ଅଛି, କାରଣ ସେ ତୁଳସୀ ଦୁଇ ପତ୍ରରୁ ବାସିଲା।
ତୃତୀୟ ଶ୍ରେଣୀରେ ସେ ବି କୃତିତ୍ୱ ଅର୍ଜନ କରିଥିଲା ଏବଂ ତାକୁ କଣ୍ଟିନ୍ୟୁ କରିକି ପୁଣି ପଞ୍ଚମ ଶ୍ରେଣୀରେ ବି ସେ କୃତିତ୍ୱ ଅର୍ଜନ କରୁଛି, ଯାହାଫଳରେ ଆମ ଗେଡ଼ମା ଗାଁ ଲୋକ ବି ସେଥିରେ ବହୁତ ଖୁସି। ଏବଂ ଆମର ଶିକ୍ଷକ ଯିଏ ରହିଛନ୍ତି ପ୍ରାଇମେରୀରେ, ଏଠି ଯେଉଁ ଶିକ୍ଷକ ଅଛନ୍ତି, ସବିତା ଦିଦି ଅଛନ୍ତି, ସୁରଜ ସାର୍ ଅଛନ୍ତି, ମୁଁ ଥିଲି ବି ବର୍ଷେ, ତାପରେ ଗେଡ଼ମା ହାଇସ୍କୁଲ ମୁଁ ପଳେଇଲେଣି, ସିଏ ବି ବର୍ତ୍ତମାନ ମୋର ଷ୍ଟୁଡେଣ୍ଟ। ସେ ଏମିତି ଗୋଟେ ପିଲା, ତାକୁ ଯେତେ ଆପଣ ଟାସ୍କ ଦେଇପାରିବେ ଏବଂ ସେ ଟାସ୍କକୁ ୱିଦିନ୍ ଖୁବ୍ କମ୍ ସମୟ ଭିତରେ ସେ ସାଙ୍ଗେ ସାଙ୍ଗେ କରି ସେ ଟାସ୍କ ଗୁଡ଼ାକୁ ସେ ଦେଇଦେବ। ସେଥିପାଇଁ ତାକୁ ତା ବାପା ଥରେ କହିଲେ, ସେ ଭାରି ଚଗଲ ହେଉଛି, ତାକୁ ବାଡ଼ାନ୍ତୁ। ମୁଁ କହିଲି, କ'ଣ ପାଇଁ ବାଡ଼େଇମି? ଯେଉଁ ପିଲା ସାଙ୍ଗେ ସାଙ୍ଗେ ଟାସ୍କ ଦେଇଦେଉଛି ତାକୁ କେଉଁ ହିସାବରେ ମୁଁ ବାଡ଼େଇମି? କାହିଁକି ବା ବାଡ଼େଇମି? ଦଣ୍ଡ କାହିଁକି ଦେମି ତାକୁ? ତେଣୁ ଯେଉଁ ପିଲା ପାଖରୁ ଆମେ ଯାହା ଆଶା କରୁଛୁ, ଯେତେବେଳେ ସେଇ ଜିନିଷଟା ଆମକୁ ମିଳିଗଲା, ତେଣୁ ସେଥିପାଇଁ ଆମେ ବହୁତ ଖୁସି। ତାର କୃତିତ୍ୱ ପାଇଁ ମୁଁ ମଧ୍ୟ ଗର୍ବିତ, ଏ ଗାଁ ଗର୍ବିତ ଏବଂ ତାର ଆଗାମୀ ଦିନ ଗୁଡ଼ିକ ଏଇଭଳି ଭାବରେ ରହୁ ଏବଂ ସେ ଗାଁର କୃତିତ୍ୱ ଅର୍ଜନ ବାରମ୍ବାର କରୁ ଏବଂ ଗାଁ ଆହୁରି ଗୌରବାନ୍ୱିତ ହଉ, ଏତିକି କହି।
ଆୟୁଷର ଆଜି ଯେଉଁ ସମ୍ବର୍ଦ୍ଧନା ସଭା କରାଗଲା, ସେଥିପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଦ୍ୟାଳୟର ବାପା ମା ଏବଂ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ସେ ଆଜି ଏଇ ଯେଉଁ କୃତିତ୍ୱର ଅଧିକାରୀ ହେଇପାରିଛି। ଏବଂ ତାର ମଧ୍ୟ ଯେଉଁ ଅକ୍ଳାନ୍ତ ପରିଶ୍ରମ, ବହୁତ ସମୟ ପରିଶ୍ରମ କରେ, ମନ ଦେଇ ପାଠ ପଢ଼େ, ଯାହାଫଳରେ ସେ ଆଜି ଏଇ ଅଧିକାରୀ ହେଇପାରିଛି। ମ୍ୟାଥମେଟିକ୍ସରେ ବି ତାର ୱିକ୍ ରହିଥିଲା, 150 ମ୍ୟାଥମେଟିକ୍ସରେ ୱିକ୍ ରହିଥିଲା ଏବଂ ତାର କେମିତି ମାନେ ପ୍ରତିକାର କରାଯାଇପାରିବ ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିଛୁ। ଏବଂ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ଜନ୍ମରୁ ମଧ୍ୟ ଜଣାପଡ଼ିଥିଲା ସେ ଦିନେ ନା ଦିନେ କୃତିତ୍ୱର ଅଧିକାରୀ ହେବ।
ମୁଁ ମୋ ମ୍ୟାଥମେଟିକ୍ସ ଟିକେ ୱିକ୍ ଥିଲି। ମୁଁ ମାମୁଁଙ୍କ କତିକି ଯାଏ ପାଠ ପଢ଼ିତେ। ମାମୁଁ ଯେଉଁ ଡାଉଟ୍ ଥିବ ମାମୁଁ ମୋତେ ବୁଝେଇ ଦିଅନ୍ତି ସବୁ, ସେ ମୋତେ ପଢ଼ାନ୍ତି। ମୋ ନାଁ ଆୟୁଷ ମାହାନ୍ତି। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଡ଼ମାରେ ପଢ଼ିଥିଲି। ମୁଁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ପାଇଥିଲି, କିନ୍ତୁ ପଞ୍ଚମ ଶ୍ରେଣୀରେ ତୃତୀୟ ସ୍ଥାନ ପାଇଲି। ତଥାପି ମୁଁ ଖୁସି ଅଛି ସେଥିରେ।
ଦିନକୁ କେତେ ଦିନ କେତେ ସମୟ ପରିଶ୍ରମ କର?
ଦିନକୁ ସ୍କୁଲ ପାଠ ପଢ଼ା ଛାଡ଼ିକି ମୁଁ 4-5 ଘଣ୍ଟା ଅଧିକ ପାଠ ପଢ଼େ। ଆଉ ରାତିରେ ସକାଳ 4ଟାରୁ ବାପା ଉଠେଇକି ପଢ଼ନ୍ତି, ଆଉ ରାତିରେ 10ଟା ପର୍ଯ୍ୟନ୍ତ ପଢ଼େ।
ମୋ ନାମ ସବିତା ମହାନ୍ତି। ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ 1989 ମସିହା ଅଗଷ୍ଟ 25 ତାରିଖରୁ ଏପର୍ଯ୍ୟନ୍ତ 37 ବର୍ଷ ଏଠି ଶିକ୍ଷକତା କଲିଣି। ଆଉ 3 ବର୍ଷ ହେଲା ଲଗାତାର ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ପାଉଥିବାରୁ ମୋ ମନ ବହୁତ ଖୁସି। ପ୍ରଥମେ ଏଠାରେ ହେଉଛି ବାଉଣ୍ଡରୀ କିଛି ନଥିଲା, ଖାଲି ବିଦ୍ୟାଳୟ ଥିଲା, ଚାଳ ଘର ଦୁଇଟି ରୁମ୍ ଥିଲା। ଏବେ ବର୍ତ୍ତମାନ ବିଦ୍ୟାଳୟରେ ସବୁ ପରିବର୍ତ୍ତନ ହେଇଛି ଏବଂ କମ୍ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଥାଇ ମଧ୍ୟ ଆମ ଛୁଆ ଏମିତି କୃତକାର୍ଯ୍ୟ ହେଲା ବେଳକୁ ଆମର ବହୁତ ମନ ଖୁସି ହେଉଛି। ସେ ଛୁଆକୁ ମୁଁ ଅଶେଷ ଆଶୀର୍ବାଦ ଦେଇ ତାର କାମନା, ତାର ଭଲ ଇଚ୍ଛା କରୁଛି।
ଗୋଟେ ପିଲା ଯେତେବେଳେ ତା ଜୀବନରେ ଗୋଟେ ସକ୍ସେସ୍ ପାଇଥାଏ, ମାନେ ଶିକ୍ଷୟିତ୍ରୀ ହିସାବରେ କହିବେ, କେତେ ଆପଣଙ୍କୁ ମାନେ ଆନନ୍ଦଦାୟକ ଲାଗେ?
ପାଇଥାଏ। ମୁଁ ବହୁତ ଆନନ୍ଦଦାୟକ ଅଛି, କାରଣ ମୁଁ ତାର ରେଜଲ୍ଟଟା ଶୁଣିବା ପାଇଁ ବହୁତ ବ୍ୟାକୁଳ ଥିଲି। ତା ରେଜଲ୍ଟ ଯେଉଁଦିନ ଶୁଣିଲି ବି ମୁଁ ବହୁତ ଖୁସି ହେଇଯାଇଥିଲି ଏବଂ ତା ରେଜଲ୍ଟ ଶୁଣିଲା ପରେ ମୋ ମନ ବହୁତ ଖୁସି ଏବଂ ସିଏ ବି ମୋର ଗର୍ବ ଓ ଗୌରବ ଏ ବିଦ୍ୟାଳୟର।
ଆମର ଯେଉଁ ଆୟୁଷ୍ମାନ ମହାନ୍ତି ଯେ ପଞ୍ଚମ ଶ୍ରେଣୀରେ ଦ୍ୱିତୀୟ ଥର ପାଇଁ ସ୍କଲାରସିପ୍ ପାଇଲେ, ତେଣୁ ଆମେ ଗାଁ ତରଫରୁ ତାକୁ ଆଜି ସମ୍ବର୍ଦ୍ଧିତ କଲୁ। କାରଣ ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ଗ୍ରାମାଞ୍ଚଳରେ ଆମ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିବାବେଳେ ମଧ୍ୟ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ଯେଉଁ ଦ୍ୱିତୀୟ ଥର ପାଇଁ କୃତକାର୍ଯ୍ୟ ହେଲେ, ତୃତୀୟ ଶ୍ରେଣୀର ବୃତ୍ତି ପାଇଥିଲେ, ପଞ୍ଚମ ଶ୍ରେଣୀର ପାଇଲେ ଏବଂ ଗତ ଥର ଶୁଭ ସ୍ୱପ୍ନ ବାରିକି ସିଏ ମଧ୍ୟ ବୃତ୍ତି ପାଇଥିଲେ। ଆମର କଣ୍ଟିନ୍ୟୁ 23, 24, 25 3 ବର୍ଷରେ ଆମେ ହ୍ୟାଟ୍ରିକ୍ ମାରିଲୁ ଯେଉଁ ସ୍କଲାରସିପ୍ରେ। ସେଥିପାଇଁ ଗେଡ଼ମା ଗାଁ ତରଫରୁ ଆମେ ଦୁଇ ଛାତ୍ରଛାତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଜଗତ ଜନନୀ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଦୁଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନେ ଏ ଗାଁର ନାଁ ରଖନ୍ତୁ।
ସୁରଜ କୁମାର ପଟ୍ଟନାୟକ, ଗେଡ଼ମା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଯେ ଆୟୁଷ ଯେଉଁ ବୃତ୍ତି ପରୀକ୍ଷାରେ ଆଜି ପାଇଛି, ସେ ଲଗାତାର ତୃତୀୟରେ ପାଇଥିଲା ଏବଂ ପଞ୍ଚମରେ ପାଇଲା। ମୁଁ ବହୁତ ଖୁସି, କାରଣ ଆମେ ନିଶ୍ଚିତ ଭାବେ ତା ପ୍ରତି ଚେଷ୍ଟା କରିଛୁ ଏବଂ ତାର ଆତ୍ମଚେଷ୍ଟା ବହୁତ ଅଛି।
କାରଣ ସେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଛୋଟବେଳୁ ତାର ପ୍ରତିଭା ଆମେ ଦେଖିଛୁ। ସେ ପ୍ରତିଭା ସେ ଯେତେବେଳେ ଯାହା ପାଠ ପଢ଼ା ଦେଲେ ସେ ସାଙ୍ଗେ ସାଙ୍ଗେ କରିଦିଏ, କିନ୍ତୁ ଟିକେ ବଦମାସି ହୁଏ। ତଥାପି ବଦମାସି ଟିକେ ରହିବ, ଆଉ ଯେଉଁମାନଙ୍କର ଭଲ ପାଠ ହୁଏ ସେ ଟିକେ ବଦମାସି ହୁଅନ୍ତି, ତଥାପି ସେଟାକୁ ଆମେ ତାକୁ ଆକଟ କରୁ ଏବଂ ନିଶ୍ଚିତ ଭାବେ ଆମ ସ୍କୁଲ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ। ଆମେ ବହୁତ ଖୁସି ଅନୁଭବ କରୁଛୁ।